ନମସ୍କାର ଭିଉଅର୍ସ, ମୁଁ ଦୀପ୍ତି ଆପଣମାନଙ୍କୁ ମୋ ଚ୍ୟାନେଲ୍ ଦୀପ୍ତିସ୍ କର୍ଣ୍ଣରକୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କୁ ଚିକେନର ଗୋଟେ ନୂଆ ରେସିପି ବନେଇକି ଦେଖେଇବି। ଆପଣ କେବେ ପୋଦିନା ପତ୍ର ଏବଂ ଧନିଆ ପତ୍ରକୁ ବାଟିକି ଚିକେନ୍ ବନେଇଛନ୍ତି କି? ଯଦି ବନେଇ ନାହାନ୍ତି ତ ଚାଲନ୍ତୁ ଦେଖିବା ଆମର ଏଇ ଚିକେନ୍ ହରିଆଲି। ଚିକେନ୍ ହରିଆଲି ବନେଇବା ପାଇଁ ଏଠି ମୁଁ ଗୋଟେ ମୁଠା ପୋଦିନା ପତ୍ର ଏବଂ ଗୋଟେ ମୁଠା ଧନିଆ ପତ୍ରକୁ ନେଇଛି। ଏଠି ମୁଁ 3ରୁ 4 ଚାମଚ ଦହିକୁ ନେଇଛି। ସବୁକୁ ଆମେ ଗୋଟେ ଗ୍ରାଇଣ୍ଡର ଜାର୍ରେ ଭରି ନେବା ଏବଂ ତା'ର ଗୋଟେ ପେଷ୍ଟ ବନେଇଦେବା। ରେସିପିଟି ବହୁତ ଟେଷ୍ଟି ଲାଗିଥାଏ। ଆପଣମାନେ ଭିଡ଼ିଓଟି ଦେଖି ସାରିଲା ପରେ ଥରେ ନିଶ୍ଚୟ ଟ୍ରାଏ କରିବେ। ଏବେ ମୁଁ ତା'ର ପେଷ୍ଟ ବନେଇ ନେଇଛି। ଏଠି 5ରୁ 6ଟା କଞ୍ଚା ଲଙ୍କା ମଧ୍ୟ ମୋର ଆଡ଼୍ କରିବାର ଥିଲା, ଯେଉଁଟାକି ମୁଁ ଭୁଲି ଯାଇଛି। ଏବେ ମୁଁ ତାକୁ ପରେ ଦେଖାଉଛି ଆପଣମାନଙ୍କୁ। ଏହି ପୋଦିନା ପେଷ୍ଟକୁ ଆମେ ଏବେ ଗୋଟେ ପାତ୍ରକୁ କାଢ଼ି ନେବା। ଏଇଠି ମୁଁ 5ରୁ 6ଟି କଞ୍ଚା ଲଙ୍କା ନେଇଛି, ଯେଉଁଟାକି ଆମେ ସେଇ ପୋଦିନା ପେଷ୍ଟ କଲା ସମୟରେ ପେଷ୍ଟ କରିଦେବା କଥା, କିନ୍ତୁ ମୁଁ ଭୁଲି ଯାଇଥିଲି। ଏବେ ସେଇ କଞ୍ଚା ଲଙ୍କାକୁ ମୁଁ ତା'ର ପେଷ୍ଟ ବନେଇ ନେଇଛି। ଏଠି ମୁଁ ଚିକେନ୍ ନେଇଛି। ଚିକେନ୍ ଏଠି ହାଫ୍ କେଜି ଭଳିଆ ମୁଁ ନେଇଛି। ପ୍ରଥମେ ଆମେ କଡ଼େଇକୁ ଗରମ କରିନେବା। କଡ଼େଇ ଆମର ଗରମ ହୋଇଗଲା ପରେ ଏଠି ମୁଁ 2ରୁ 3 ଚାମଚ ଭଳିଆ ଘିଅକୁ ଆଡ଼୍ କରୁଛି। ଆପଣମାନେ ଯଦି ଘିଅ ନଥିବ ତେଲରେ ମଧ୍ୟ କରିପାରିବେ, ବଟ୍ ଘିଅରେ ତା'ର ଟେଷ୍ଟ ବହୁତ ଭଲ ଲାଗିଥାଏ। ଘିଅ ଆମର ଗରମ ହୋଇଗଲା ପରେ ଏଠି ମୁଁ କିଛି ଡ୍ରାଏ ଗରମ ମସଲାକୁ ଆଡ଼୍ କରୁଛି। ଏବେ ମୁଁ ସେଥିରେ ଗୋଟେ ପିଆଜକୁ କାଟିକି ରଖିଥିଲି, ଆଡ଼୍ କରିଦେଉଛି। ଅଦା ରସୁଣ ପେଷ୍ଟ ଗୋଟେ ଚାମଚ ଆଡ଼୍ କଲି। ତାକୁ ଆମେ 3ରୁ 4 ମିନିଟ୍ ଟିକେ ଭାଜି ନେବା। 3ରୁ 4 ମିନିଟ୍ ପିଆଜ ଏବଂ ଅଦା ରସୁଣ ପେଷ୍ଟକୁ ଭାଜି ସାରିଲା ପରେ ଏବେ ଆମେ ଧୋଇକି ରଖିଥିବା ଚିକେନକୁ ସେଥିରେ ଆଡ଼୍ କରିନେବା। ଚିକେନକୁ ଏଇଭଳି ଭାବରେ ଟିକେ ଭାଜି ସାରିଲା ପରେ ଏବେ ଆମେ ମସଲା ସବୁକୁ ଆଡ଼୍ କରିନେବା। ଏଠି ମୁଁ ପ୍ରଥମେ ଧନିଆ ଗୁଣ୍ଡ ଆଡ଼୍ କରୁଛି, ଜିରା ଗୁଣ୍ଡ ଆଡ଼୍ କଲି, ଲଙ୍କା ଗୁଣ୍ଡ ଆଡ଼୍ କଲି ଏବଂ କିଛି ଚିକେନ୍ ମସଲା ଆଡ଼୍ କଲି। ସବୁକୁ ଭଲ ଭାବରେ ଆମେ ଏବେ ଗୋଳେଇ ନେବା। ଚିକେନକୁ ମସଲା ସହିତ ଭଲ ଭାବରେ ଗୋଳେଇ ସାରିଲା ପରେ ଏବେ ଆମେ ବାଟିକି ରଖିଥିବା ପୋଦିନା ପତ୍ର ଏବଂ ଧନିଆ ପତ୍ରକୁ ଆଡ଼୍ କରିନେବା। ବାଟିକି ରଖିଥିବା କଞ୍ଚା ଲଙ୍କାର ପେଷ୍ଟକୁ ମଧ୍ୟ ମୁଁ ଏଠି ଆଡ଼୍ କରିନେଉଛି। ସବୁକୁ ଭଲ ଭାବରେ ଚିକେନ୍ ସହିତ ଗୋଳେଇ ନେବା। ଏବେ ସେଥିରେ ମୁଁ କିଛି କସ୍ତୁରୀ ମେଥି ଆଡ଼୍ କରୁଛି। ଏବେ ଆମେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବା।
ଲୁଣ ଆଡ଼୍ କରିସାରିଲା ପରେ ଆମେ ତାକୁ ସବୁ ଭଲ ଭାବରେ ମିକ୍ସ କରିନେବା। ମୁଁ ଏଠି ପାଣି ଟୋଟାଲ୍ ଦେଇନି, କାରଣ ଆମ ଚିକେନ୍ରୁ ଏବେ ପାଣି ବାହାରିବ। ତ ଏବେ ଆମେ ତାକୁ 10ରୁ 15 ମିନିଟ୍ ପର୍ଯ୍ୟନ୍ତ କଭର୍ କରିନେବା। 15 ମିନିଟ୍ ପରେ ଏଇ ଦେଖନ୍ତୁ, ମୁଁ ତାର କଭର୍କୁ କାଢ଼ି ନେଇଛି। ଦେଖନ୍ତୁ, ଆମର ଚିକେନ୍ରୁ ଅଟୋମେଟିକ୍ କେମିତି ପାଣି ବାହାରି ଯାଇଛି। ଏବେ ଆମେ ତାକୁ ବିନା କଭର୍ରେ ତା ପାଣିକୁ ମାରିନେବା। ମୁଁ ଏଠି ବିନା କଭର୍ରେ ଆଉ 2ରୁ 3 ମିନିଟ୍ ଏଭଳି ଭାବରେ ଗୋଳେଇ ନେଉଛି। ଚିକେନ୍ ଆମର ଏଠି ପୁରା ସିଝି ସାରିଛି। ଏବେ ଆମେ ସେଥିରେ କିଛି ଗରମ ମସଲା ଗୁଣ୍ଡ ଆଡ଼୍ କରିନେବା। ଗରମ ମସଲାକୁ ପକାଇ ସାରିଲା ପରେ ତାକୁ ଭଲ ଭାବରେ ଗୋଳେଇ ନେବା। ଭଲ ଭାବରେ ଗୋଳେଇ ସାରିଲା ପରେ ଏବେ ଆମେ ଚିକେନ୍ ହରିଆଲି ପୁରା ରେଡ଼ି ହୋଇଯାଇଛି। ଏବେ ଆମେ ଗ୍ୟାସ୍କୁ ଅଫ୍ କରିଦେବା। ଆମର ଏଇ ଚିକେନ୍ ହରିଆଲିର ରେସିପିଟି ଆପଣମାନେ ସବୁଥିରେ ଖାଇପାରିବେ, ଭାତ, ରୁଟି, ପରଟା ଏବଂ ସବୁଥିରେ ଖାଇପାରିବେ। ଥରେ ଏଇ ରେସିପିଟିକୁ ଟ୍ରାଏ କରନ୍ତୁ। ମୋର ଏ ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ଯଦି ମୋ ଚ୍ୟାନେଲର ରେସିପି ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗୁଛି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ।